ଯେହେତୁ ପ୍ରତିବର୍ଷ ଆମ ସ୍କୁଲରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଲୋକ ଏତେ ମାତ୍ରାରେ ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି, ଆମେ ଆଗକୁ ବି ଚେଷ୍ଟା କରୁଛୁ ଏମିତି ଅତି ମାତ୍ରାରେ ଆମେ ବ୍ଲଡ଼ ଡୋନେଟ୍ କରେଇ ପାରିବା ଲୋକଙ୍କଠୁ ଆଣ୍ଡ ସେତିକି ୟୁନିଟ୍ ଆମେ ପ୍ରୋଭାଇଡ଼ କରିପାରିବା। ଯେମିତି ଜାଣୁଛନ୍ତି, ଏମର୍ଜେନ୍ସି ଟାଇମ୍ରେ ବ୍ଲଡ଼ ଦରକାର ପଡ଼ିଲେ ଆମେ ବ୍ଲଡ଼ ବହୁତ ଜଣଙ୍କୁ ମିଳିପାରେ ନାହିଁ। ତ ଆମର ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ଗୋଟେ ଉଦ୍ଦେଶ୍ୟ ହେଉଛି କି ଆମେ ବହୁ ମାତ୍ରାରେ ବ୍ଲଡ଼ ୟୁନିଟ୍ସ ପ୍ରୋଭାଇଡ଼ କରିପାରିବା, ସୋ that ଲୋକଙ୍କୁ ପ୍ରୋବ୍ଲେମ୍ ନ ହଉ ଆଗକୁ। ଆଣ୍ଡ ଆଜି ଯେହେତୁ ଏତେ ବ୍ୟାଡ୍ ୱେଦର କଣ୍ଡିସନ୍ ଥାଇକି ବି ଲୋକ ବହୁ ମାତ୍ରାରେ ଆସିକି ବ୍ଲଡ଼ ଦେଉଛନ୍ତି। ବାଇ this time already ଆମେ 60 to 70 units blood collect କରିସାରିଛୁ ଆଣ୍ଡ ଆଗକୁ ବି ଭାବୁଛୁ 200 unit around blood collect କରିପାରିବୁ।
ମୁଁ ଡକ୍ଟର ଚୌଧୁରୀ ସତ୍ୟ ଦାସ। ଅତ୍ୟନ୍ତ ଗର୍ବ ଆଉ ଗୌରବର ବିଷୟ, ଆଜିକି 7 ବର୍ଷ ହେଲା ଆମେ ପ୍ରତିବର୍ଷ ଏଇ ଅଗଷ୍ଟ ମାସରେ ସମ୍ବାଦ ଏବଂ ଆମ ଗ୍ଲୋବାଲ ସ୍କୁଲର ମିଳିତ ଆନୁକୂଲ୍ୟରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରୁଛୁ। ଏହା ଅତ୍ୟନ୍ତ ଗୌରବର କଥା। ଆମର ଲକ୍ଷ୍ୟ ହେଲା ରକ୍ତ ଅଭାବରୁ କାହାର ଜୀବନ ବିପଦରେ ନ ପଡ଼ୁ। ପ୍ରତିବର୍ଷ ମଧ୍ୟ ରେଡ଼କ୍ରସ୍ ଆଉ ସମ୍ବାଦ ଆମ ବିଦ୍ୟାଳୟ ଯେଉଁମାନେ ଅଛନ୍ତି ଅଭିଭାବକ, ଯାହାର ରକ୍ତ ଦରକାର ପଡ଼ୁଛି, 50ରୁ 60 ୟୁନିଟ୍ ରକ୍ତ ଦେଉଛନ୍ତି। ତେଣୁ ଆମେ ତାଙ୍କ କତିରେ ମଧ୍ୟ କୃତଜ୍ଞତା ପ୍ରକାଶ କରୁଛୁ। ଯଦି ଆମେ ଲୋକଙ୍କୁ ଆର୍ଥିକ ସାହାଯ୍ୟ କରିପାରିବା, କିନ୍ତୁ ରକ୍ତ ଯୋଗାଇବା ଅସମୟରେ ବା ଦରକାର ପଡ଼ିଲେ, ଯାହାର ଅପରେସନ୍ ହେଉଛି କି ରକ୍ତହୀନତା ଅଛି, ଏଇଟା ବହୁତ କଷ୍ଟ। ତେଣୁ ଆମେ କାର୍ଯ୍ୟକ୍ରମ କରୁଛୁ, କାରଣ ଆମେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଯେଉଁମାନେ ନିଜର ଅଛନ୍ତି, ତାଙ୍କର ଦରକାର ବେଳେ ତାଙ୍କୁ ରକ୍ତ ଯୋଗାଇ ପାରୁଛୁ। ଏ ଅତ୍ୟନ୍ତ ଖୁସିର କଥା, ନିଜକୁ ଧନ୍ୟ ମନେ କରୁଛୁ ଆମେ। ତ ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ଆୟୋଜନ ହେଉଛି। ମୁଁ ରେଡ଼କ୍ରସକୁ ଧନ୍ୟବାଦ ଜଣାଉଛି, ସମ୍ବାଦ ଏବଂ ଆମ ଓଡ଼ିଶାର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଉଛି ଏବଂ ଆପଣମାନେ ପ୍ରତିବର୍ଷ ଆସୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ।